ଓମ୍ ଶାନ୍ତି। 5/4/2024 ର ସାକାର ମହାବାକ୍ୟ। ଆଜି ବାବା କହିଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ସ୍ନେହର ସହିତ ମନେ ପକାଅ, ତେବେ ତୁମେ କୃତାର୍ଥ ହୋଇଯିବ। ଆତ୍ମାମାନଙ୍କ ପରମାତ୍ମାଙ୍କର ଦୃଷ୍ଟି ଦ୍ୱାରା କୃତାର୍ଥ ହେବା ଅର୍ଥାତ୍ ବିଶ୍ୱର ମାଲିକ ହୋଇଯିବା। ପ୍ରଶ୍ନ ହେଉଛି, ନଜର ସେ ନିହାଲ କିନ୍ଦା ସ୍ୱାମୀ ସଦ୍ଗୁରୁ, ଏହାର ବାସ୍ତବିକ ଭାବାର୍ଥ କଣ? ଉତ୍ତର ହେଉଛି, ଆତ୍ମାଙ୍କୁ ବାବାଙ୍କ ଦ୍ୱାରା ଯେତେବେଳେ ତୃତୀୟ ନେତ୍ର ମିଳୁଛି ଏବଂ ସେହି ନେତ୍ର ଦ୍ୱାରା ବାବାଙ୍କୁ ଜାଣିଯାଉଛନ୍ତି, ସେତେବେଳେ ଆତ୍ମା କୃତାର୍ଥ ବା ଧନ୍ୟ ହୋଇଯାଉଛି, ଅର୍ଥାତ୍ ସଦ୍ଗତି ମିଳିଯାଉଛି। ବାବା କହୁଛନ୍ତି, ସନ୍ତାନମାନେ, ତୁମେମାନେ ଦେହୀ ଅଭିମାନୀ ହୋଇ ଦୃଷ୍ଟି ଦ୍ୱାରା ମୋ ସହିତ ସମ୍ବନ୍ଧ ଯୋଡ଼, ଅର୍ଥାତ୍ ମୋତେ ମନେ ପକାଅ। ଅନ୍ୟମାନଙ୍କ ଠାରୁ ସମ୍ବନ୍ଧ ତୁଟାଇ ମନ ବୁଦ୍ଧିକୁ ମୋ ସହିତ ଲଗାଅ, ତେବେ ବେହାଲ ଅର୍ଥାତ୍ କଙ୍ଗାଳରୁ ନିହାଲ ଅର୍ଥାତ୍ ସାହୁକାର ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ, କାହା ନିକଟକୁ ଆସୁଛ? ଆତ୍ମିକ ପିତାଙ୍କ ନିକଟକୁ। ତୁମେମାନେ ଜାଣିଛ ଆମେ ଶିବ ବାବାଙ୍କ ନିକଟକୁ ଯାଉଛୁ ଏବଂ ଏକଥା ମଧ୍ୟ ଜାଣିଛ ଯେ ଶିବ ବାବା ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ଏକଥା ମଧ୍ୟ ନିଶ୍ଚୟ ରହିବା ଦରକାର ଯେ ସିଏ ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ସୁପ୍ରିମକୁ ପରମ କୁହାଯାଏ। ତୁମକୁ ସେହି ଜଣକୁ ମନେ ପକାଇବାକୁ ହେବ, ସିଏ ହିଁ ତୁମକୁ ଦୃଷ୍ଟି ଦେଉଛନ୍ତି। ଗାୟନ ମଧ୍ୟ ରହିଛି, ସଦ୍ଗୁରୁ ସ୍ୱାମୀ ନିଜର ଦୃଷ୍ଟି ଦ୍ୱାରା କୃତାର୍ଥ କରିଛନ୍ତି। ଏହାର ଅର୍ଥକୁ ଜାଣିବା ଦରକାର, ଦୃଷ୍ଟି ଦ୍ୱାରା କୃତାର୍ଥ ବା ଧନ୍ୟ କାହାକୁ କରିଛନ୍ତି। ନିଶ୍ଚିତ ଭାବରେ ସାରା ଦୁନିଆ ପାଇଁ କୁହାଯିବ, କାରଣ ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କୁ ଏହି ପତିତ ଦୁନିଆରୁ ନେଇଯାଉଛନ୍ତି। ତେବେ ଦୃଷ୍ଟି କାହାର? କଣ ଏହି ଆଖିର ନା? ନା, ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ଆତ୍ମା ଜାଣୁଛି ଯେ ସିଏ ହେଉଛନ୍ତି ଆମ ସମସ୍ତ ଆତ୍ମାମାନଙ୍କର ପିତା। ବାବା ଆତ୍ମାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ ସମସ୍ତେ ମୋତେ ମନେ ପକାଅ। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ଆତ୍ମା ହିଁ ପତିତ ତମୋପ୍ରଧାନ ହୋଇଯାଉଛି। ଏବେ ଏହା ହେଉଛି ତୁମର 84ତମ ଜନ୍ମ। ଏହି ନାଟକ ଏବେ ପୁରା ହେବାକୁ ଯାଉଛି। ଏହି ନାଟକ ସମ୍ପୂର୍ଣ୍ଣ ମଧ୍ୟ ନିଶ୍ଚିତ ହେବା ଦରକାର। ପ୍ରତି କଳ୍ପରେ ଏହି ଦୁନିଆ ନୂଆରୁ ପୁରୁଣା ହୋଇଥାଏ ଏବଂ ତାର ନାମ ମଧ୍ୟ ଅଲଗା ଅଲଗା ରହିଥାଏ। ନୂଆ ଦୁନିଆର ନାମ ହେଉଛି ସତ୍ୟଯୁଗ। ବାବା ବୁଝାଉଛନ୍ତି, ପ୍ରଥମେ ତୁମେ ନୂଆ ଦୁନିଆର ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ଅତିକ୍ରମ କରିଛ। ତେଣୁ ତୁମ ଆତ୍ମା ତମୋପ୍ରଧାନ ହୋଇଯାଇଛି। ଏବେ ଯଦି ତୁମେ ବାବାଙ୍କୁ ମନେ ପକାଇବ, ତେବେ କୃତାର୍ଥ ହୋଇଯିବ। ବାବା ତୁମ ସମ୍ମୁଖକୁ ଆସି କହୁଛନ୍ତି, ମୋତେ ମନେ ପକାଅ। ମୁଁ କିଏ? ମୁଁ ହେଉଛି ପରମ ପିତା ପରମାତ୍ମା। ବାବା କହୁଛନ୍ତି, ତୁମେ ଦେହୀ ଅଭିମାନୀ ହୋଇ ରୁହ, ଦେହ ଅଭିମାନୀ ନୁହେଁ। ଆତ୍ମ ଅଭିମାନୀ ହୋଇ ତୁମେ ମୋ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ତୁମେ କୃତାର୍ଥ ହୋଇଯିବ। ସବୁବେଳେ ବାବାଙ୍କୁ ମନେ ପକାଉଥାଅ, ଏଥିରେ କୌଣସି କଷ୍ଟ ନାହିଁ। ଏଠାରେ ଆତ୍ମା ହିଁ ପାଠ ପଢ଼ିଥାଏ, ଆତ୍ମା ହିଁ ଅଭିନୟ କରିଥାଏ। ଆତ୍ମା କେତେ ଛୋଟ, ଯେତେବେଳେ ଏଠାକୁ ଆସିଥାଏ ସେତେବେଳେ 84 ଜନ୍ମର ଅଭିନୟ କରିଥାଏ। ପୁଣି ସେହି ଅଭିନୟର ପୁନରାବୃତ୍ତି କରିବାକୁ ପଡ଼ିଥାଏ। ଆତ୍ମା 84 ଜନ୍ମର ଅଭିନୟ କରି ପତିତ ହୋଇଯାଏ। ଏବେ ଆତ୍ମାରେ କୌଣସି ଶକ୍ତି ନାହିଁ। ଆତ୍ମା ଏବେ ସମ୍ପନ୍ନ ନୁହେଁ। ଆତ୍ମା ବେହାଲ ଅର୍ଥାତ୍ କଙ୍ଗାଳ ହୋଇଯାଇଛି, ପୁଣି ସମ୍ପନ୍ନ କିପରି ହେବ? ଏହି ଶବ୍ଦ ହେଉଛି ଭକ୍ତି ମାର୍ଗର ଶବ୍ଦ, ଯାହା ଉପରେ ବାବା ବୁଝାଉଛନ୍ତି। ବେଦ ଶାସ୍ତ୍ର ଦେବତାମାନଙ୍କ ଚିତ୍ର ଉପରେ ମଧ୍ୟ ବାବା ବୁଝାଉଛନ୍ତି। ତୁମେମାନେ ଏହି ଚିତ୍ର ସବୁ ଶ୍ରୀମତ ଅନୁସାରେ ତିଆରି କରିଛ। ଆସୁରୀ ମତ ଅନୁସାରେ ତ ଅନେକ ମୂର୍ତ୍ତି ତିଆରି କରିଛନ୍ତି। ତାହା ତ ମାଟି ଏବଂ ପଥରର ମୂର୍ତ୍ତି, ତାର କୌଣସି ଜୀବନ କାହାଣୀ ନାହିଁ। ଏଠାରେ ବାବା ଆସି ରାଜଯୋଗର ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ ରହିଛି, ତେଣୁ ତାହା ତାଙ୍କର ଜ୍ଞାନ ହୋଇଗଲା। ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଆମର ଅମୁକ ଶିକ୍ଷକ। ତୁମେମାନେ ଜାଣିଛ, ବେହଦର ବାବା ଏଠାକୁ ଥରେ ମାତ୍ର ଆସି ଏଠି ଚମତ୍କାର ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ଏବଂ ସେହି ପାଠପଢ଼ା ଭିତରେ ରାତି ଦିନର ପାର୍ଥକ୍ୟ ରହିଛି। ସେହି ପାଠ ପଢ଼ି ପଢ଼ି ବେହଦର ରାତ୍ରି ହୋଇଯାଉଛି, କିନ୍ତୁ ଏହି ପାଠ ପଢ଼ା ଦ୍ୱାରା ଦିନ ହୋଇଯାଉଛି। ସେ ପାଠ ପଢ଼ା ତ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛ। ଏଠାରେ ତ ବାବା ସ୍ପଷ୍ଟ ରୂପେ ବୁଝାଉଛନ୍ତି, ଆତ୍ମା ଯେତେବେଳେ ପବିତ୍ର ହେବ ସେତେବେଳେ ଯାଇ ଧାରଣା ହେବ। କୁହାଯାଏ ଯେ ବାଘୁଣୀର କ୍ଷୀର କେବଳ ସୁନା ପାତ୍ରରେ ହିଁ ରହିପାରିବ। ତୁମେମାନେ ବୁଝିପାରୁଛ ଯେ ଏବେ ଆମେ ସୁନାର ପାତ୍ର ହେଉଛୁ, ଅର୍ଥାତ୍ ଆମର ବୁଦ୍ଧିରୂପୀ ପାତ୍ର ପବିତ୍ର ହେଉଛି। ତେବେ ମନୁଷ୍ୟମାନେ ତ ହେବେ ନା। ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। ଆତ୍ମା 84 କ୍ୟାରେଟ ସୁନା ଥିଲା, ଏବେ 9 କ୍ୟାରେଟ ହୋଇଯାଇଛି। ଆତ୍ମାର ଜ୍ୟୋତି ଜାଗ୍ରତ ହୋଇ ରହିଥିଲା, ଏବେ ଲିଭି ଯାଇଛି। ଜାଗ୍ରତ ଜ୍ୟୋତି ଏବଂ ଲିଭି ଯାଇଥିବା ଜ୍ୟୋତି ଭିତରେ ବହୁତ ପାର୍ଥକ୍ୟ ରହିଛି। ଜ୍ୟୋତି କିପରି ଜାଗ୍ରତ ହେଉଛି ଏବଂ ପଦର ପ୍ରାପ୍ତି କିପରି ହେଉଛି ତାହା ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋତେ ମନେ ପକାଅ। ଯେଉଁମାନେ ମୋତେ ଭଲ ଭାବରେ ମନେ ପକାଇବେ ସେହିମାନଙ୍କୁ ମୁଁ ମଧ୍ୟ ବହୁତ ଭଲ ଭାବରେ ମନେ ପକାଇବି। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଦୃଷ୍ଟି ଦ୍ୱାରା ସାହୁକାର କେବଳ ବାବା ହିଁ କରିଥାନ୍ତି। ଏହାଙ୍କର ଅର୍ଥାତ୍ ବ୍ରହ୍ମା ବାବାଙ୍କର ଆତ୍ମା ମଧ୍ୟ ସମ୍ପନ୍ନ ହେଉଛି। ତୁମେ ସମସ୍ତେ ହେଉଛ ପତଙ୍ଗ ଏବଂ ବାବା ହେଉଛନ୍ତି ପରମ ଜ୍ୟୋତି। କେହି କେହି ପତଙ୍ଗ କେବଳ ଚାରିପାଖରେ ଘୂରିବା ପାଇଁ ଆସିଥାନ୍ତି, କେହି କେହି ଭଲ ଭାବରେ ଜାଣିଯାଆନ୍ତି, ତେଣୁ ବଞ୍ଚି ଥାଉ ଥାଉ ମରିଯାଆନ୍ତି। କେହି କେହି ପୁଣି ଚାରିପାଖରେ ଘୂରି ଘୂରି ଚାଲିଯାଆନ୍ତି, ପୁଣି କେବେ କେବେ ଆସନ୍ତି, ପୁଣି ଚାଲିଯାଆନ୍ତି। ତେବେ ଏସବୁ ହେଉଛି ଏହି ସଙ୍ଗମ ଯୁଗର ଗାୟନ। ବର୍ତ୍ତମାନ ଯାହା କିଛି ବି ହେଉଛି ତାହା ହିଁ ପୁଣି ଶାସ୍ତ୍ରରେ ବର୍ଣ୍ଣିତ ହେଉଛି। ବାବା କଳ୍ପରେ କେବଳ ଥରେ ମାତ୍ର ଆସିଥାନ୍ତି ଏବଂ ସତ୍ୟଯୁଗୀ ସମ୍ପତ୍ତି ଦେଇ ଚାଲିଯାଆନ୍ତି। ତେବେ ବେହଦର ବାବା ନିଶ୍ଚିତ ଭାବରେ ବେହଦର ସମ୍ପତ୍ତି ଦେବେ ନା। 21 ପିଢ଼ିର ମଧ୍ୟ ଗାୟନ ରହିଛି। ସତ୍ୟଯୁଗରେ ସମ୍ପତ୍ତି କିଏ ଦେବେ? ରଚୟିତା ଭଗବାନ ପରମପିତା ପରମାତ୍ମା ହିଁ ନିଜ ରଚନାକୁ ଅଧା କଳ୍ପ ପାଇଁ ସମ୍ପତ୍ତି ଦେଉଛନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ସେ ପିତା ମଧ୍ୟ ତ ଶିକ୍ଷକ ବି ଏବଂ ସ୍ୱାମୀ ସଦ୍ଗୁରୁ ବି ଅଟନ୍ତି। ଯଦିଓ ତୁମେ ଅନ୍ୟ କାହାକୁ ବି ସ୍ୱାମୀ ସଦ୍ଗୁରୁ କହୁଛ, କିନ୍ତୁ ସତ୍ୟ ତ ଏକ ପରମ ପିତା ପରମାତ୍ମା ହିଁ ଅଟନ୍ତି ନା। ସତ୍ୟ ସର୍ବଦା ଏକମାତ୍ର ପିତା ପରମାତ୍ମାକୁ ହିଁ କୁହାଯାଏ। ସେହି ସତ୍ୟ ପିତା ଆସି ଏଠାରେ କଣ କରୁଛନ୍ତି? ସିଏ ହିଁ ଆସି ପୁରୁଣା ଦୁନିଆକୁ ନୂଆ ଦୁନିଆ ଅର୍ଥାତ୍ ସତ୍ୟ ଦୁନିଆର ସ୍ଥାପନା କରୁଛନ୍ତି। ଆମେ ସେହି ସତ୍ୟ ଭୂଖଣ୍ଡ ପାଇଁ ପୁରୁଷାର୍ଥ କରୁଛୁ। ଯେତେବେଳେ ଏଠାରେ ସତ୍ୟ ଭୂଖଣ୍ଡ ଥିଲା ସେତେବେଳେ ଅନ୍ୟ କୌଣସି ଭୂଖଣ୍ଡ ନଥିଲା। ସେ ସବୁ ପରେ ଆସୁଛନ୍ତି। ସେହି ସତ୍ୟ ଦୁନିଆ ସମ୍ବନ୍ଧରେ କେହି ବି କିଛି ଜାଣିନାହାନ୍ତି। ବାକି ବର୍ତ୍ତମାନ ଯେଉଁ ସବୁ ଭୂଖଣ୍ଡ ରହିଛି ସେ ସବୁକୁ ସମସ୍ତେ ଜାଣିଛନ୍ତି। ସମସ୍ତେ ନିଜ ନିଜର ଧର୍ମସ୍ଥାପକମାନଙ୍କୁ ଜାଣିଛନ୍ତି। କିନ୍ତୁ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏବଂ ଏହି ସଙ୍ଗମ ଯୁଗୀ ବ୍ରାହ୍ମଣ କୂଳକୁ କେହି ଜାଣିନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କୁ ସମସ୍ତେ ମାନୁଛନ୍ତି, କହୁଛନ୍ତି ଆମେ ବ୍ରାହ୍ମଣମାନେ ବ୍ରହ୍ମାଙ୍କର ବଂଶାବଳୀ ଅଟୁ, କିନ୍ତୁ ସେମାନେ ହେଲେ କୁଳ ବଂଶାବଳୀ ଏବଂ ତୁମେମାନେ ମୁଖ ବଂଶାବଳୀ। ସେମାନେ ହେଉଛନ୍ତି ଅପବିତ୍ର, ତୁମେ ମୁଖ ବଂଶାବଳୀ ପବିତ୍ର। ତୁମେ ମୁଖ ବଂଶାବଳୀ ହୋଇ ପୁଣି ଏହି ବିକାରୀ ରାବଣ ଦୁନିଆରୁ ଚାଲିଯାଉଛ। ସେଠାରେ ଏହି ରାବଣର ରାଜ୍ୟ ରହିବ ନାହିଁ। ଏବେ ତୁମେମାନେ ନୂଆ ଦୁନିଆକୁ ଯାଉଛ। ସେହି ଦୁନିଆକୁ ପବିତ୍ର ଦୁନିଆ କୁହାଯାଉଛି। ଦୁନିଆ ଗୋଟିଏ, କିନ୍ତୁ ତାହା ନୂଆରୁ ପୁରୁଣା ହେଉଛି ଏବଂ କିପରି ହେଉଛି ତାହା ମଧ୍ୟ ତୁମେମାନେ ଜାଣୁଛ। ଅନ୍ୟ କାହା ବୁଦ୍ଧିରେ ଏସବୁ କଥା ନାହିଁ। ଲକ୍ଷ ଲକ୍ଷ ବର୍ଷର କଥାକୁ ତ କେହି ବି ଜାଣିପାରିବେ ନାହିଁ, କିନ୍ତୁ ଏହା ତ କମ୍ ସମୟର କଥା। ଏ ସମ୍ବନ୍ଧରେ ବାବା ତୁମମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ସେତେବେଳେ ଆସେ ଯେତେବେଳେ ବିଶେଷ ଭାବରେ ଭାରତର ଧର୍ମଗ୍ଲାନି ହୋଇଥାଏ। ଅନ୍ୟ ସ୍ଥାନମାନଙ୍କରେ ତ କେହି ଜାଣି ହିଁ ନାହାନ୍ତି ଯେ ନିରାକାର ପରମାତ୍ମା କାହାକୁ କୁହାଯାଉଛି। କେବଳ ବଡ଼ ବଡ଼ ଲିଙ୍ଗ ଆକୃତି କରି ଦେଇଛନ୍ତି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ଆତ୍ମା ଆକୃତି କେବେ ଛୋଟ ବଡ଼ ହୋଇନଥାଏ। ଯେପରି ଆତ୍ମା ଅବିନାଶୀ, ସେହିପରି ବାବା ମଧ୍ୟ ଅବିନାଶୀ। କିନ୍ତୁ ସିଏ ହେଉଛନ୍ତି ପରମ ଆତ୍ମା। ପରମ ଅର୍ଥାତ୍ ଯିଏ ସଦା ପବିତ୍ର ଏବଂ ନିର୍ବିକାରୀ। ତୁମେ ଆତ୍ମାମାନେ ମଧ୍ୟ ନିର୍ବିକାରୀ ଥିଲ ଏବଂ ଦୁନିଆ ମଧ୍ୟ ନିର୍ବିକାରୀ ଥିଲା। ସେମାନଙ୍କୁ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି କୁହାଯାଉଛି। ନୂଆ ଦୁନିଆ ପୁଣି ପୁରୁଣା ହୋଇଥାଏ।
ଏବଂ ଧୀରେ ଧୀରେ କଳା କମି କମି ଯାଏ। ଚନ୍ଦ୍ରବଂଶୀ ରାଜ୍ୟରେ ଦୁଇ କଳା କମ ହୋଇଯାଏ, ପୁଣି ଧୀରେ ଧୀରେ ଦୁନିଆ ପୁରୁଣା ହୋଇଯାଏ। ପରେ ପୁଣି ଅନ୍ୟ ସବୁ ଭୂଖଣ୍ଡକୁ ଆତ୍ମାମାନେ ଆସିବାକୁ ଲାଗନ୍ତି। ଏହାକୁ ମୂଳ ନାଟକର ବାଇପ୍ଲଟ ଅର୍ଥାତ୍ ଶାଖା କୁହାଯାଏ। କିନ୍ତୁ ସେମାନେ ମୂଳ ନାଟକ ସହିତ ଯୋଡ଼ି ହୋଇଯାଆନ୍ତି। ତେବେ ଡ୍ରାମା ଅନୁସାରେ ଯାହା ବି କିଛି ବି ହେଉଛି, ତାହାର ପୁଣି ବି ପୁନରାବୃତ୍ତି ହେବ। ଯେପରି ବୌଦ୍ଧ ଧର୍ମର ଯଦି କେହି ବଡ଼ ଗୁରୁ ଆସୁଛନ୍ତି, ତେବେ କେତେ ଲୋକଙ୍କୁ ନିଜ ଧର୍ମକୁ ନେଇଯାଉଛନ୍ତି। ହିନ୍ଦୁମାନେ ନିଜେ ହିଁ ନିଜର ଧର୍ମକୁ ପରିବର୍ତ୍ତନ କରିଦେଉଛନ୍ତି, କାରଣ କର୍ମଭ୍ରଷ୍ଟ ହେବା ଦ୍ୱାରା ଧର୍ମ ମଧ୍ୟ ଭ୍ରଷ୍ଟ ହୋଇଯାଉଛି। ସମସ୍ତେ ବାମ ମାର୍ଗକୁ ଚାଲି ଯାଉଛନ୍ତି। ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଉଛନ୍ତି, କିନ୍ତୁ କାହାର କିଛି ବିଚାର ଚାଲୁନାହିଁ। ନିଜେ ବିକାରୀ ହୋଇଯାଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ବିକାରୀ ରୂପେ ଦେଖାଇ ଦେଉଛନ୍ତି। ଏକଥା ବୁଝୁନାହାନ୍ତି ଯେ ଦେବତାମାନେ ଯେତେବେଳେ ବାମ ମାର୍ଗକୁ ଯାଉଛନ୍ତି, ସେତେବେଳେ ବିକାରୀ ହୋଇଯାଉଛନ୍ତି। ଏସବୁ ଚିତ୍ର ହେଉଛି ସେହି ସମୟର। ଦେବତା ନାମ ତ ବହୁତ ଭଲ, ହିନ୍ଦୁ ତ ହିନ୍ଦୁସ୍ତାନର ନାମ ଅଟେ, କିନ୍ତୁ ସେମାନେ ନିଜକୁ ହିନ୍ଦୁ ବୋଲି କହିଦେଇଛନ୍ତି। ଏହା କେତେ ବଡ଼ ଭୁଲ। ସେଥିପାଇଁ ବାବା କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ। ବାବା ଭାରତରେ ଆସୁଛନ୍ତି, ଯେପରି କେବେ ବି କହୁନାହାନ୍ତି ଯେ ମୁଁ ହିନ୍ଦୁସ୍ତାନରେ ଆସୁଛି। ଏହାର ନାମ ହେଉଛି ଭାରତ। ହିନ୍ଦୁସ୍ତାନ ହିନ୍ଦୁ ଧର୍ମ ନୁହେଁ। ମୁସଲମାନମାନେ ଏହାର ନାମ ହିନ୍ଦୁସ୍ତାନ ରଖିଦେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହି ସବୁ କଥାକୁ ବହୁତ ଭଲ ଭାବରେ ବୁଝିବା ଦରକାର। ଏହା ମଧ୍ୟ ଜ୍ଞାନ ଅଟେ। ପୁନର୍ଜନ୍ମ ନେଇ ନେଇ ବାମ ମାର୍ଗରେ ଆସି ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ପୁଣି ସେହିମାନଙ୍କ ସମ୍ମୁଖକୁ ଯାଇ କହୁଛନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ମୁଁ ବିକାରୀ ପାପୀ। ଅନ୍ୟ କୌଣସି ଦେଶରେ ଏଭଳି କହିନଥାନ୍ତି ଯେ ଆମେ ବିକାରୀ ପାପୀ ଅଟୁ। ଏଭଳି କହିବା କେବେ ଶୁଣିନଥିବ। ଶିଖ ଧର୍ମର ଲୋକମାନେ ମଧ୍ୟ ନିଜର ଧର୍ମ ଗ୍ରନ୍ଥ ସମ୍ମୁଖରେ ବସୁଛନ୍ତି, କିନ୍ତୁ ସେମାନେ ଏଭଳି କେବେ ବି କୁହନ୍ତି ନାହିଁ ଯେ ଗୁରୁ ନାନକ ଆପଣ ନିର୍ବିକାରୀ, ଆମେ ସମସ୍ତେ ବିକାରୀ। ନାନକ ପନ୍ଥୀମାନେ ହାତରେ କଙ୍କଣ ପିନ୍ଧନ୍ତି ଏବଂ ତାହା ହେଉଛି ନିର୍ବିକାରୀ ପଣିଆର ପ୍ରତୀକ। କିନ୍ତୁ ସେମାନେ ବିକାର ବିନା ରହିପାରନ୍ତି ନାହିଁ, କେବଳ ମିଥ୍ୟା ପ୍ରତୀକ ଭାବରେ କଙ୍କଣ ପିନ୍ଧି ଦେଇଛନ୍ତି। ଯେପରି ହିନ୍ଦୁମାନେ ପଇତା ପିନ୍ଧନ୍ତି, ଏହା ହେଉଛି ପବିତ୍ରତାର ପ୍ରତୀକ। କିନ୍ତୁ ଏବେ ତ ଧର୍ମକୁ ମଧ୍ୟ ମାନୁନାହାନ୍ତି। ବର୍ତ୍ତମାନ ତ ଭକ୍ତି ମାର୍ଗ ଚାଲୁଛି। ଏହାକୁ କୁହାଯାଉଛି ଭକ୍ତି ମାର୍ଗ। ସତ୍ୟଯୁଗୀ ଦେବତାମାନେ ହେଲେ ସମ୍ପୂର୍ଣ୍ଣ ନିର୍ବିକାରୀ। କଳିଯୁଗରେ କେହି ହେଲେ ବି ନିର୍ବିକାରୀ ହୋଇପାରିବେ ନାହିଁ। ପ୍ରବୃତ୍ତି ମାର୍ଗର ସ୍ଥାପନା ତ କେବଳ ବାବା ହିଁ କରିଥାନ୍ତି, ବାକି ସମସ୍ତେ ହେଉଛନ୍ତି ଭକ୍ତି ମାର୍ଗର ଗୁରୁ। ସେମାନେ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇଛନ୍ତି। ବାବା କହୁଛନ୍ତି, ଯାହା କିଛି ବି ତୁମେମାନେ ପଢ଼ିଛ, ତା ଦ୍ୱାରା ମୁଁ ତୁମମାନଙ୍କୁ ପ୍ରାପ୍ତ ହୁଏ ନାହିଁ। ମୁଁ ଯେତେବେଳେ ଏଠାକୁ ଆସେ, ସେତେବେଳେ ସମସ୍ତଙ୍କୁ ଦୃଷ୍ଟି ଦ୍ୱାରା କୃତାର୍ଥ କରିଦିଏ। ସେଥିପାଇଁ ଗାୟନ ମଧ୍ୟ ରହିଛି, ନଜର ସେ ନିହାଲ କିନ୍ଦା ସ୍ୱାମୀ ସଦ୍ଗୁରୁ। ଶିବ ବାବା ନିଜର ଦୃଷ୍ଟି ଦ୍ୱାରା ପିଲାମାନଙ୍କୁ କୃତାର୍ଥ କରୁଛନ୍ତି। ଏଠାକୁ ତୁମେ କାହିଁକି ଆସିଛ? କୃତାର୍ଥ ହେବା ପାଇଁ, ବିଶ୍ୱର ମାଲିକ ହେବା ପାଇଁ। ତେଣୁ ବାବାଙ୍କୁ ମନେ ପକାଅ, ତେବେ କୃତାର୍ଥ ହୋଇଯିବ। ଅନ୍ୟ କେହି ହେଲେ କେବେ ବି ଏଭଳି କହିବେ ନାହିଁ ଯେ ତୁମେମାନେ ଏଭଳି କଲେ ଏହିଭଳି ହୋଇଯିବ। କେବଳ ବାବା ହିଁ କହୁଛନ୍ତି ତୁମେ ଏହିଭଳି ହେବ। ଏମାନେ ଲକ୍ଷ୍ମୀ ନାରାୟଣ କିପରି ହେଲେ, ଏହାକୁ ବି ଜଣା ନାହିଁ। ବାବା ତୁମମାନଙ୍କୁ ସବୁ କିଛି କହୁଛନ୍ତି, ଏମାନେ 84 ଜନ୍ମ ନେଇ ପତିତ ହୋଇଯାଇଛନ୍ତି। ପୁଣି ତୁମମାନଙ୍କୁ ଏହିଭଳି କରିବା ପାଇଁ ମୁଁ ଏଠାକୁ ଆସିଛି। ବାବା ନିଜର ପରିଚୟ ମଧ୍ୟ ଦେଉଛନ୍ତି ଏବଂ ଦୃଷ୍ଟି ଦ୍ୱାରା କୃତାର୍ଥ ମଧ୍ୟ କରୁଛନ୍ତି। ଏହି କଥା କାହା ପାଇଁ କୁହାଯାଇଥାଏ? ଏକମାତ୍ର ସଦ୍ଗୁରୁଙ୍କ ପାଇଁ। ଆଉ ସବୁ ଗୁରୁ ତ ବହୁତ ଅଛନ୍ତି ଏବଂ ମାତାମାନେ ତ ବିଚାରୀ ଅବଳା ଏବଂ ଭୋଳା ଅଟନ୍ତି। ତୁମେମାନେ ମଧ୍ୟ ଭୋଳାନାଥଙ୍କର ସନ୍ତାନ ଅଟ। ଶଙ୍କରଙ୍କ ପାଇଁ କୁହାଯାଏ, ଆଖି ଖୋଲିବା ମାତ୍ରକେ ତ ବିନାଶ ହୋଇଗଲା, ତେବେ ଏହା ତ ପାପ ହୋଇଗଲା ନା? ବାବା କେବେ ବି ଏଭଳି କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇନଥାନ୍ତି। ବିନାଶ ତ ଅନ୍ୟ କୌଣସି ଜିନିଷ ଦ୍ୱାରା ହେବ ନା। ବାବା ଏଭଳି ନିର୍ଦ୍ଦେଶ ଦେଇନଥାନ୍ତି। ଏସବୁ ତ ବିଜ୍ଞାନର ଉଦ୍ଭାବନା। ସେମାନେ ଜାଣିଛନ୍ତି ଆମେ ନିଜର କୂଳର ବିନାଶ ନିଜେ ହିଁ କରୁଛୁ। ସେମାନେ ମଧ୍ୟ ଏହି କର୍ତ୍ତବ୍ୟ କରିବା ପାଇଁ ବନ୍ଧାୟମାନ ଅଟନ୍ତି। ଏସବୁକୁ ଛାଡ଼ି ପାରିବେ ନାହିଁ। ସେମାନଙ୍କର ନାମ କେତେ ପ୍ରସିଦ୍ଧ ହେଉଛି। ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାଉଛନ୍ତି, କିନ୍ତୁ ତା ଦ୍ୱାରା କିଛି ଲାଭ ହେଉନାହିଁ। ମିଠା ମିଠା ସନ୍ତାନମାନେ, ତୁମେମାନେ ମଧ୍ୟ ବାବାଙ୍କଠାରୁ ଦୃଷ୍ଟି ନିଅ ଅଥବା ହେ ଆତ୍ମା, ନିଜର ପିତାଙ୍କୁ ମନେ ପକାଅ, ତେବେ ସମ୍ପନ୍ନ ହୋଇଯିବ। ବାବା କହୁଛନ୍ତି, ଯେଉଁମାନେ ମୋତେ ମନେ ପକାଇଥାନ୍ତି ସେମାନଙ୍କୁ ମୁଁ ମଧ୍ୟ ମନେ ପକାଇଥାଏ। ଯେଉଁମାନେ ମୋର ସେବା କରନ୍ତି ମୁଁ ମଧ୍ୟ ସେମାନଙ୍କୁ ମନେ ପକାଇଥାଏ। ତେଣୁ ସେମାନଙ୍କୁ ଶକ୍ତି ମିଳିଥାଏ। ଯେଉଁମାନେ ଏଠାରେ ବସିଛନ୍ତି ସେହିମାନେ ସମ୍ପନ୍ନ ହୋଇଯିବେ ଏବଂ ସେମାନେ ରାଜା ହୋଇଯିବେ। ଗାୟନ ମଧ୍ୟ ରହିଛି, ଅନ୍ୟ ସାଙ୍ଗ ଛାଡ଼ି ଏକଙ୍କ ସହିତ ସଙ୍ଗ କର। ସିଏ ହେଉଛନ୍ତି ଏକମାତ୍ର ନିରାକାର ବାବା। ସିଏ କହୁଛନ୍ତି ମୋତେ ମନେ ପକାଅ। ତୁମେମାନେ ମଧ୍ୟ କହୁଛ ହେ ପତିତ ପାବନ। ଏକଥା କାହାକୁ କହୁଛ? ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ନା ଶଙ୍କରଙ୍କୁ? ନା, ପତିତ ପାବନ ତ ଜଣେ ହିଁ ଅଟନ୍ତି। ସିଏ ସଦା ସର୍ବଦା ପବିତ୍ର, ତାଙ୍କୁ ହିଁ ସର୍ବଶକ୍ତିବାନ ବୋଲି କୁହାଯାଉଛି। ବାବା ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ଅନ୍ୟ ସମସ୍ତେ ଶାସ୍ତ୍ର ଇତ୍ୟାଦିକୁ ଜାଣିଛନ୍ତି। ସନ୍ନ୍ୟାସୀମାନେ ଶାସ୍ତ୍ର ପଢ଼ି ପଢ଼ି ଉପାଧି ନେଉଛନ୍ତି, କିନ୍ତୁ ବାବାଙ୍କୁ ତ ପ୍ରଥମରୁ ହିଁ ଉପାଧି ମିଳିଛି। ତାଙ୍କୁ କଣ ଶାସ୍ତ୍ର ପଢ଼ି ଉପାଧି ନେବାକୁ ହେବ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପା ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମର ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ବଞ୍ଚି ଥାଉ ଥାଉ ପରମାତ୍ମା ଜ୍ୟୋତି ଉପରେ ସ୍ୱାହା ହେଉଥିବା ପତଙ୍ଗ ହେବାକୁ ପଡ଼ିବ। କେବଳ ଅଗ୍ନି ଚାରିପାଖରେ ଘୁରି ଘୁରି ଫେରି ଯାଉଥିବା ପତଙ୍ଗ ନୁହେଁ। ଦ୍ୱିତୀୟ ନମ୍ବର, ଅନ୍ୟ ସବୁ ସଙ୍ଗ ଛାଡ଼ି ଏକମାତ୍ର ବାବାଙ୍କ ସାଙ୍ଗରେ ରହିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ନିଜକୁ କୃତାର୍ଥ କରିବାକୁ ହେବ। ବରଦାନ, ଆନ୍ତରିକ ହୃଦବୋଧ ଦ୍ୱାରା ଦିଲାରାମ ବାପଦାଦାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ସ୍ୱପରିବର୍ତ୍ତକ ଭବ। ନିଜକୁ ପରିବର୍ତ୍ତନ କରିବା ପାଇଁ ସଚ୍ଚା ହୃଦୟରେ ଦୁଇଟି କଥାକୁ ହୃଦବୋଧ କରିବା ନିହାତି ଦରକାର। ଗୋଟିଏ ହେଲା ନିଜର ଦୋଷ ଦୁର୍ବଳତାକୁ ହୃଦବୋଧ କରିବା ଏବଂ ଦ୍ୱିତୀୟରେ ଯେଉଁଭଳି ପରିସ୍ଥିତି ବା ବ୍ୟକ୍ତି ନିମିତ୍ତ ହେଉଛନ୍ତି ସେମାନଙ୍କର ଇଚ୍ଛା ଏବଂ ମନର ଭାବନାକୁ ହୃଦବୋଧ କରିବା। ପରିସ୍ଥିତି ରୂପୀ ପରୀକ୍ଷାର କାରଣକୁ ଜାଣି ନିଜକୁ ସେଥିରେ ଉତ୍ତୀର୍ଣ୍ଣ ହେବାର ଶ୍ରେଷ୍ଠ ସ୍ୱରୂପର ହୃଦବୋଧ ହେବା ଉଚିତ ଯେ ମୋ ସ୍ୱସ୍ଥିତି ଶ୍ରେଷ୍ଠ ଅଟେ, ପରିସ୍ଥିତି ମୋ ପାଇଁ ପରୀକ୍ଷା ଅଟେ। ଏହିଭଳି ହୃଦବୋଧ ହିଁ ସହଜରେ ପରିବର୍ତ୍ତନ କରାଇ ଦେଇଥାଏ ଏବଂ ସଚ୍ଚା ହୃଦୟର ସହିତ ଯଦି ହୃଦବୋଧ କରିନେଲେ ତେବେ ଦିଲାରାମ ବାବାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ। ସ୍ଲୋଗାନ ହେଉଛି, ଯେଉଁମାନେ ସର୍ବଦା ପ୍ରସ୍ତୁତ ରହିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜି ହଜୁର କହି ହାଜିର ହୋଇଥାନ୍ତି, ସେମାନେ ହିଁ ବାବାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ଅଟନ୍ତି। ଯେଉଁମାନେ ସର୍ବଦା ପ୍ରସ୍ତୁତ ରହିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜି ହଜୁର କହି ହାଜିର ରହିଥାନ୍ତି, ସେମାନେ ହିଁ ବାବାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।